ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଅଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭାରତର ପ୍ରଥମ ମହିଳା ବିଷୟରେ ସମ୍ପୂର୍ଣ୍ଣ ପାଠ ପଢ଼େଇବି। ଏହା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଆଜି ପଢ଼ିବା ଭାରତର ପ୍ରଥମ ମହିଳା ସବୁ କିଏ କିଏ। ପ୍ରଥମ ଆସିଲା ଭାରତର ପ୍ରଥମ ମହିଳା ସିନେମା ଅଭିନେତ୍ରୀ, ଆନ୍ସର ହେଉଛି କମଳାବାଇ ଗୋଖଲେ। ସେପରି ଆସିଲା ଦ୍ୱିତୀୟରେ ଭାରତର ପ୍ରଥମ ମହିଳା ପାଇଲଟ ଏୟାରଫୋର୍ସର ହେଉଛି ହରିତ ଦେଓଲ। ତିନି ଆସିଲା ଭାରତର ପ୍ରଥମ ମହିଳା ବୁକର ପ୍ରାଇଜ୍ ଅଧିକାରିଣୀ ଅରୁନ୍ଧତୀ ରାୟ। ତାପରେ ଆସିଲା ପ୍ରଥମ ମହିଳା ସଙ୍ଗୀତଜ୍ଞ ଭାରତର ଅଧିକାରିଣୀ ଏମ୍.ଏସ୍. ଶୁଭଲକ୍ଷ୍ମୀ। ସେହିପରି ଆସିଲା ଭାରତର ପ୍ରଥମ ମହିଳା ଅଲମ୍ପିକ୍ ମେଡାଲ ବିଜୟିନୀ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ପରୀକ୍ଷାରେ ଏଇ କୋଶ୍ଚିନ୍ ବହୁତ ବାର ଆସିଛି। ତ ଆନ୍ସର ହେଉଛି କର୍ଣ୍ଣମ ମାଲେଶ୍ୱରୀ। ଭାରତ ପ୍ରଥମ ମହିଳା ବିଦେଶ ସଚିବ, ଆନ୍ସର ହେଉଛି କୋକିଲା ଆୟାର। ଭାରତର ପ୍ରଥମ ମହିଳା ଏୟାର ଭାଇସ୍ ମାର୍ଶାଲ ପି ବନ୍ଦୋପାଧ୍ୟାୟ। ସେହିପରି ନେକ୍ସଟ ପ୍ରଶ୍ନ ଆସିଲା ଭାରତର ପ୍ରଥମ ମହିଳା ଡିଜିପି ହେଉଛି କାଞ୍ଚନ ଚୌଧୁରୀ, ଏହାର ରାଇଟ୍ ଆନ୍ସର। ନେକ୍ସଟ ଆସିଲା ଭାରତର ମହିଳା ରାଷ୍ଟ୍ରଦୂତ, ଆନ୍ସର ହେଉଛି ବିଜୟଲକ୍ଷ୍ମୀ ପଣ୍ଡିତ। ତାପରେ ଆସିଲା ଭାରତର ପ୍ରଥମ ମହିଳା ରାଜ୍ୟପାଳ ହେଉଛନ୍ତି ସରୋଜିନୀ ନାଇଡୁ। ପ୍ରଥମ ମହିଳା ମହାକାଶ ଯାତ୍ରୀ କଳ୍ପନା ଚାୱଲା। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏ କୋଶ୍ଚିନ୍ ବହୁତ ବାରମ୍ବାର ଆପଣ ପରୀକ୍ଷାରେ ପଡ଼ିଛି। ଆନ୍ସର ହେଉଛନ୍ତି ଇନ୍ଦିରା ଗାନ୍ଧୀ। ଭାରତର ପ୍ରଥମ ମହିଳା ଭାରତରତ୍ନ ବିଜେତା, ଆନ୍ସର ହେଉଛନ୍ତି ଇନ୍ଦିରା ଗାନ୍ଧୀ। ପିଲାମାନେ, ମୋ ଜିକେରେ ମୁଁ ଆପଣମାନଙ୍କୁ ସବୁବେଳେ କହୁଛି ଯେ ଜିକେକୁ ଆପଣ ବାରମ୍ବାର ପଢ଼ନ୍ତୁ କିମ୍ବା ବାରମ୍ବାର ଶୁଣନ୍ତୁ, କିମ୍ବା ଜିକେକୁ ଆପଣ ବାରମ୍ବାର ଯଦି ଗ୍ରୁପରେ ବସି ଡିସ୍କସନ୍ କଲେ ଜିକେ ବହୁତ ଜଲ୍ଦି ମନେ ଥାଏ। ଚାଲନ୍ତୁ ଜାଣିବା ନେକ୍ସଟ ଆସିଲା କିଏ। ଭାରତର ପ୍ରଥମ ମହିଳା ଭାରତରତ୍ନ ବିଜେତା ହେଉଛନ୍ତି ଇନ୍ଦିରା ଗାନ୍ଧୀ। ସେଭଳି ପ୍ରଥମ ମହିଳା ଏମ୍.ଏ. କରିଛନ୍ତି ଚନ୍ଦ୍ରମୁଖୀ ବୋଷ। ସେଭଳି ଭାରତର ପ୍ରଥମ ମହିଳା ହାଇକୋର୍ଟ ଜଜ୍ ହେଉଛନ୍ତି ଆନ୍ନା ଚାଣ୍ଡି, ଇଏ କେରଳ ରାଜ୍ୟରୁ ଆଇଛନ୍ତି। ତାପରେ ଆସିଲା ଭାରତ କଂଗ୍ରେସର ପ୍ରଥମ ମହିଳା ସଭ୍ୟା ହେଉଛନ୍ତି ସ୍ୱର୍ଣ୍ଣ କୁମାରୀ ଦେବୀ। ପ୍ରଥମ ମହିଳା ମନ୍ତ୍ରୀ ବିଜୟଲକ୍ଷ୍ମୀ ପଣ୍ଡିତ। ସେହିପରି ଭାରତର ପ୍ରଥମ ମହିଳା କେନ୍ଦ୍ରମନ୍ତ୍ରୀ ହେଉଛନ୍ତି ରାଜକୁମାରୀ ଅମୃତ କୌର। ଭାରତର ପ୍ରଥମ ନୌସେନା କମାଣ୍ଡର ହେଉଛନ୍ତି ଡକ୍ଟର ବାରବାରା। ମହିଳା ଏଭରେଷ୍ଟ ବିଜୟିନୀ, ପ୍ରଥମ ଭାରତର ମହିଳା ଯେ ଏଭରେଷ୍ଟ ବିଜୟିନୀ ହେଉଛନ୍ତି ବାଚେନ୍ଦ୍ରୀ ପାଲ। ସେପରି ରହିଲା ଭାରତର ମହିଳା କଂଗ୍ରେସ ସଭାନେତ୍ରୀ ହେଉଛନ୍ତି ସରୋଜିନୀ ନାଇଡୁ। ମହିଳା ବାରିଷ୍ଟର ହେଉଛନ୍ତି କର୍ଣ୍ଣେଲିଆ ସରୋବଜି। ତାପରେ ରହିଲା ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ସୁଚେତା କୃପାଳିନୀ। ତାପରେ ଆସିଲା ଭାରତର ମହିଳା ବାଚସ୍ପତି ବିଧାନସଭାର ହେଉଛନ୍ତି ସନ୍ନୋ ଦେବୀ। ସେପରି ହେଲା ଭାରତ ମହିଳା ଗଭର୍ଣ୍ଣର ହେଉଛନ୍ତି ଲର୍ଡ଼ ସିଂ। ସେପରି ମହିଳା ମେୟର ପ୍ରଥମ ହେଉଛନ୍ତି ସୁଲୋଚନା ମୋଦି। ସେପରି ରହିଲା ନେକ୍ସଟରେ ମହିଳା ସଂଯୁକ୍ତ ରାଷ୍ଟ୍ର ସଂଘର ଅଧ୍ୟକ୍ଷ ହେଉଛନ୍ତି ବିଜୟଲକ୍ଷ୍ମୀ ପଣ୍ଡିତ। ତାପରେ ରହିଲା ଭାରତର ଜାତୀୟ ମହିଳା କଂଗ୍ରେସ ଅଧ୍ୟକ୍ଷା ଆନି ବେସାନ୍ତ। ସେଭଳି ଭାରତ ପ୍ରଥମ ମହିଳା ଓକିଲ ହେଉଛନ୍ତି ସୁଧାଂଶୁ ବାଳା ହାଜାରା। ମହିଳା ଡକ୍ଟର ହେଉଛନ୍ତି କାଦମ୍ବିନୀ ଠାକୁର। ସେଭଳି ଭାରତ ମହିଳା ଲୋକସଭା ବାଚସ୍ପତି ହେଉଛନ୍ତି ମୀରା କୁମାର। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏ ପରୀକ୍ଷା ବହୁତ ବାରମ୍ବାର ପରୀକ୍ଷାରେ ଆଉଛି। ମହିଳା ଲୋକସଭା ବାଚସ୍ପତି ହେଉଛି ମୀରା କୁମାର ଗଲା। ସେ ଭାରତ ପ୍ରଥମ ମହିଳା ରାଷ୍ଟ୍ରପତି ହେଉଛନ୍ତି ପ୍ରତିଭା ଦେବୀ ସିଂ ପାଟିଲ। ଭାରତ ପ୍ରଥମ ମହିଳା ଉପକୁଳପତି ହେଉଛନ୍ତି ହଂସା ମେହେଟା। ପିଲାମାନେ, ଏବେ ପରୀକ୍ଷାରେ ଆପଣ ଜାଣିଥିବେ ଯେ ଆମର କନଷ୍ଟେବଳ ପରୀକ୍ଷାରେ ପ୍ରଥମ ରିଟିନ୍ କରିଦେଇଛି। ଏବେ ସବୁ ପରୀକ୍ଷାରେ ରିଟିନ୍କୁ ପ୍ରଥମେ ଗୁରୁତ୍ୱ ଦିଆଯାଉଛି। ତେଣୁକରି ଆପଣମାନେ ଯଦି ପାଠକୁ ଷ୍ଟ୍ରଙ୍ଗ କରିବେ, ତାପରେ ଆପଣ ନିଶ୍ଚିତ ଅନ୍ୟ କ୍ଷେତ୍ରରେ ଆପଣ ଉନ୍ନତି କରିପାରିବେ, କାରଣ ସବୁଥିରେ ପାଠ ହିଁ ଇମ୍ପୋର୍ଟାଣ୍ଟ ଦିଆଯାଉଛି। କନଷ୍ଟେବଲ ହେଉ କି ଗ୍ରୁପ୍ ବି ପରୀକ୍ଷା ହେଉ କି ଗ୍ରୁପ୍ ସି ପରୀକ୍ଷା, ସବୁଥିରେ ଆପଣଙ୍କୁ ପାଠ ହିଁ ପଢ଼ିବାକୁ ପଡ଼ିବ। ତାପରେ ଆସିଲା ଭାରତର ମହିଳା ସୁପ୍ରିମକୋର୍ଟ ବିଚାରପତି ମୀର ସାହିବ ଫାତିମା ବିବି। ତାପରେ ଭାରତର ମହିଳା IPS officer ହେଉଛନ୍ତି କିରଣ ଦେବୀ ପ୍ରଥମ। ସେପରି ପ୍ରଥମ ଇଂଲିଶ ଚ୍ୟାନେଲ ଅତିକ୍ରମ କରିଥିବା ଭାରତୀୟ ମହିଳା ହେଉଛନ୍ତି ଆରତୀ ଶାହା। ସେପରି ହେଲା ଭାରତର ପ୍ରଥମ ମହିଳା DSP ହେଉଛନ୍ତି ଶକୁନ୍ତଳା ବଶିଷ୍ଠ। ତାପରେ ହେଉଛି ମହିଳା MA ହେଉଛନ୍ତି ଚନ୍ଦ୍ରମୁଖୀ ବୋଷ। ଭାରତର ପ୍ରଥମ ମହିଳା ବ୍ୟାଙ୍କ ମ୍ୟାନେଜର ଶାନ୍ତା କୁମାରୀ। ଭାରତର ପ୍ରଥମ ମୁସଲିମ ମହିଳା ଶାସିକା ହେଉଛନ୍ତି ରାଜିଆ ସୁଲତାନ। ଭାରତର ପ୍ରଥମ ମହିଳା ଇଞ୍ଜିନିୟର ହେଉଛନ୍ତି ଏସ୍ ଲଳିତା। ଭାରତର ପ୍ରଥମ ମହିଳା ପାଇଲଟ ହେଉଛନ୍ତି ଦୁର୍ବା ବାନାର୍ଜୀ। ଭାରତର ପ୍ରଥମ ମହିଳା ମିସ୍ ୟୁନିଭର୍ସ ହେଉଛନ୍ତି ସୁସ୍ମିତା ସେନ। ଭାରତର ପ୍ରଥମ ମହିଳା ନୋବେଲ ବିଜେତା ହେଉଛନ୍ତି ମଦର ତେରେସା, 1979 ମସିହାରେ ସେ ପାଇଥିଲେ। ଭାରତର ପ୍ରଥମ ମିସ୍ ୱାର୍ଲଡ ହେଉଛନ୍ତି ରୀତା ଫାରିଆ। ଭାରତର ପ୍ରଥମ ଟ୍ରେନ୍ ଡ୍ରାଇଭର ହେଉଛନ୍ତି ସୁରେଖା ଶଙ୍କର ଜାଜ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you. Jay Jagannath.